ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର କାଞ୍ଚପଡ଼ା ଗ୍ରାମରେ ଅଧିଷ୍ଠିତ କାଞ୍ଚନେଶ୍ୱର ମହାଦେବଙ୍କ ଯଜ୍ଞ ଓ ବାର୍ଷିକ ଉତ୍ସବ 3 ଦିନ ଧରି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ମଣ୍ଡପ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନରେ ଗ୍ରାମର ଶତାଧିକ ମହିଳାମାନେ କଚୁଡ଼ି ନଦୀରୁ କଳସରେ ପାଣି ଆଣି ବିରାଟ ଶୋଭାଯାତ୍ରାରେ ବାହାରି କାଞ୍ଚନେଶ୍ୱର ମନ୍ଦିର ପରିସରରେ ଥିବା ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ପୂଜକ ପଣ୍ଡିତ ରାମଚନ୍ଦ୍ର ଅଗସ୍ତିଙ୍କ ନେତୃତ୍ୱରେ ପୀତାମ୍ବର ଅଗସ୍ତି, ଗଜେନ୍ଦ୍ର ଅଗସ୍ତି, କହ୍ନେଇ ଚରଣ ଅଗସ୍ତି, ରାଜେନ୍ଦ୍ର ପ୍ରସାଦ ଅଗସ୍ତି, ଚକ୍ରଧର ଅଗସ୍ତିଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। 3 ଦିନ ବ୍ୟାପୀ ଶ୍ରଦ୍ଧାଳୁଙ୍କ ଦ୍ୱାରା ମହାଦେବଙ୍କ ଜଳାଭିଷେକ, ମହାଦୀପ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଭଜନ ସନ୍ଧ୍ୟା ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ସମ୍ପାଦକ ନରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ରବୀନ୍ଦ୍ର କୁମାର କର, ମହେଶ୍ୱର କାଣ୍ଡି, ବସନ୍ତ ମଲ୍ଲିକ, ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଗଙ୍ଗା ପରି ଝରଟିଏ ବହେ କପିଳାସର ବୁକୁକୁ ଚିରି, ସେ ପାଣି ପାଦୁକ ପାଇଁ ଭକ୍ତ ହୋଇ ଯାଏ ପାର। ଶିବ ଶଙ୍କର ହେ ଶିବ ଶଙ୍କର, ପାରି କର ପାରି କର। ଚନ୍ଦ୍ରଶେଖର ହେ କପିଳେଶ୍ୱର, ପାରି କର ପାରି କର ବାବା, ପାରି କର ପାରି କର ବାବା, ପାରି କର।
ହଁ ଭାଇ, ଦେଖିଲ, 10 ଟଙ୍କାଟେ ପଠେଇଛି, ଯାଇଛି ନା?
ଅନ୍ୟାନ୍ୟ ଦେବାଦେବୀ ଅଭିଷେକ ପୂଜା କର୍ମଣେ ଇଷ୍ଟଦେବ କାଞ୍ଚନେଶ୍ୱର ମୂଳମନ୍ତ୍ର।